ଦିଟାଙ୍କ ମଣିଷ କରିଦିଅ। ସେମାନେ କରିପାରିବେନି, ତାଙ୍କର ଛୋଟ ଛୋଟ ଛୁଆ ଦିଟାଙ୍କୁ ନେଇକରି କ'ଣ କରିବେ ସେ ମା ବାପା? ମା ବାପା ତ ନୁହେଁ, ଜେଜେମା ଜେଜେବାପା, ତାଙ୍କର ତ ପରିସ୍ଥିତି ଦେଖୁଛ। ସେମାନଙ୍କୁ ଟିକେ ସାହାଯ୍ୟ କର। ଆପଣମାନଙ୍କୁ ଆମର ଏତିକି ଅନୁରୋଧ। ଆମେ ଏଠି ଅଛି ଘର ବାସିନ୍ଦା କରୁଛୁ। ଏଇଠି ସେମାନେ ଥିଲେ, ପଳେଇ ଯାଇଛନ୍ତି ବୀଣାପଡ଼ାକୁ। ତାଙ୍କୁ ଟିକେ ସାହାଯ୍ୟ କର। ପିଲା କେମିତି ସାହାଯ୍ୟ ପାଇବେ ସେଇଟାକୁ ହେଉଛି ଆପଣମାନେ ହେଉଛି ତାକୁ ରକ୍ଷା କରିବ। ସେମାନଙ୍କର ହେଉଛି ଅନାଥ ଛୁଆ ହେଇଗଲେ, କେହି ତାଙ୍କର ଭରସା ନାହିଁ। ସେ କେମିତି ରହିବେ, କେମିତି କ'ଣ କରିବେ, ତାଙ୍କୁ କିଏ ରଖିବ? ମା ମଲାଣି, ବରଷ ହେଇଗଲାଣି, ବାପ ତ ମଲା ହେଇ ଏତେ ଆଉ।
କେମିତି ଚଳୁଛନ୍ତି, କେମିତି ଖାଉଛନ୍ତି?
କିଛି ନାହିଁ, କିଛି ନାହିଁ। ହେଉଛି ବୁଢ଼ୀ ମାଗି ଯାଚିକି ଆଣିକିରି ଦେଉଛି। ଗୋଟେ ଜେଜେମା ଜେଜେବାପ ଅଛନ୍ତି, ସେ କେଉଁଠୁ ଆଣିବେ? ଘର ତ ଦେଖୁଛ ଏଇଭଳିଆ।
6 ମାସ ତଳର ଘଟଣା କଥା। ତାଙ୍କ ସ୍ତ୍ରୀ ତ ତାଙ୍କ ମା ଯେଉଁ ଏକ୍ସପାୟାର କରିଯାଇଥିଲେ ଡେଲିଭରି କେସ୍ରେ। ଆଉ ଦୁଃଖର କଥା ହେଲା, ତାଙ୍କ ବାପ ହେଉଛି ପଳେଇଗଲା, ରୋଡ଼ ଆକ୍ସିଡେଣ୍ଟ ପଳେଇଗଲା। ମାନେ ବହୁତ ବଡ଼ ଦୁଃଖର କଥା ଯେ ତାଙ୍କ ଡେଡ଼୍ ବଡ଼ି ଦେଖିବାକୁ ମିଳିଲାନି। ଦାଦନ ଖଟିବା ପାଇଁ ଯାଇଥିଲେ ବାହାରକୁ, ଦୁଇ ପଇସା ଆଣିଲେ କିନ୍ତୁ।